ସତ୍କାର ଯୋଗ୍ୟ, ପ୍ରାତସ୍ମରଣୀୟ, ନିତ୍ୟ ବନ୍ଦନୀୟ, ସଦା ସେବନୀୟ, ପରୋପକାର ଭାବନାପୂର୍ଣ୍ଣ ହରି ରସ ପିପାସୁ ବରେଣ୍ୟ ସଜ୍ଜନ ମଣ୍ଡଳୀ, ପ୍ରେମର ସହିତ କୁହନ୍ତୁ ଧନ୍ୟ। ସଜ୍ଜନ ମଣ୍ଡଳୀ, ଦୀର୍ଘ ଦିନର ବ୍ୟବଧାନ ପରେ ସାମୂହିକ ରୂପରେ ଯେ ଆପଣମାନଙ୍କର ପବିତ୍ର ଦର୍ଶନ ପ୍ରାପ୍ତି କରିବାର ଏ ସୁଯୋଗ ପ୍ରାପ୍ତି ହେଇଛି, ଆଜିର ଏ ପବିତ୍ର ଦିବସ ଯାହାକୁ ଗଣପର୍ବ ବୋଲି କହନ୍ତି, ଓଡ଼ିଶାର ଗଣପର୍ବ ବୋଲି କହନ୍ତି, ଖୁସିର ପର୍ବ ବୋଲି କହନ୍ତି, ରଜ ପର୍ବ। ରଜ ପର୍ବର ସୁଅବସରରେ ଯେ ଆମେ ସତ୍ସଙ୍ଗ ପ୍ରାପ୍ତି ହୋଇପାରିଛେ। ଏହା ବାଦେ ଆମର ଏଇ ଗଞ୍ଜାମ ଜିଲ୍ଲାର ସଂଯୋଜକ ମହାତ୍ମାଙ୍କ ଜନ୍ମ ଦିବସର ସୁଅବସରରେ, ଏହା ବ୍ୟତୀତ ଅନ୍ୟାନ୍ୟ ମହାପୁରୁଷମାନଙ୍କର ଜନ୍ମ ଦିବସ ଏଠି ଏକତ୍ରିତ ହେଇ ବର୍ତ୍ତମାନ ସୁଦ୍ଧା ଆପଣମାନେ ପ୍ରଭୁଙ୍କର ଯଶଗାନ ଗୁଣଗାନ କରୁଥିଲେ, ପ୍ରଶଂସା କରୁଥିଲେ, ସାଧୁମାନଙ୍କ କଥା ଉପରେ ଆଲୋଚନା କରୁଥିଲେ, ଶାସ୍ତ୍ର ଉପରେ ଦୃଷ୍ଟିପାତ ବି କରୁଥିଲେ। ସଜ୍ଜନ ମଣ୍ଡଳୀ, ଗୁରୁ କୃପା କରନ୍ତୁ, କଲ୍ୟାଣ କରନ୍ତୁ, ଏ ମାଲିକ ବି କୃପା କରନ୍ତୁ, କଲ୍ୟାଣ କରନ୍ତୁ। ଆପଣମାନଙ୍କର ମନର ବର୍ଦ୍ଧିତ, ଉତ୍ତରୋତ୍ତର ବର୍ଦ୍ଧିତ ପ୍ରୀତି ଯେମିତି ସୃଷ୍ଟି ହେଉ, ଯାହାକୁ କୁହାଯାଏ ରତି ବୋଲି କୁହାଯାଏ। ୟା ବାଦେ ସଂଯୋଜକ ମହାତ୍ମାଙ୍କର ଯେମିତି ସେ ହୋଇ ଉଠନ୍ତୁ ଦୀର୍ଘଜୀବୀ, କେବଳ ଦୀର୍ଘଜୀବୀ ନୁହଁ, ଦୀର୍ଘଜୀବୀ ସହିତ ଦିବ୍ୟଜୀବୀ ବି ହୋଇ ଉଠନ୍ତୁ। ଆଉ ସବୁ ସମୟରେ ତାଙ୍କରି ପ୍ରେରଣା ଯେମିତି ଆସୁ, ତାଙ୍କରି ଭାବନା, ତାଙ୍କରି କଲ୍ୟାଣ ଆମ ପାଖରେ ରହୁ। ସଜ୍ଜନ ମଣ୍ଡଳୀ, ଏହା ବି ଗୁରୁଠାରେ ପ୍ରାର୍ଥନା। ସଜ୍ଜନ ମଣ୍ଡଳୀ, ଧନ୍ୟ ସହି ଘଡ଼ି ବୋଲି କହନ୍ତି ମହାତ୍ମା, କହନ୍ତି ଧନ୍ୟ ସହି ଘଡ଼ି ଜବ ସତସଙ୍ଗା। ବାସ୍ତବରେ ସେହି ମୁହୂର୍ତ୍ତ, ସେହି ସମୟ ସମସ୍ତଙ୍କ ପାଇଁ ଧନ୍ୟ ଯେ ମନୁଷ୍ୟ ସତ୍ସଙ୍ଗରେ ବସେ। ପ୍ରଶ୍ନ କରାଯାଏ, ଯଦି କୌଣସି ବ୍ୟକ୍ତିକୁ ପ୍ରଶ୍ନ କରାଯାଏ କେଉଁ ସମୟଟା ହେଉଛି ଧନ୍ୟ, ବହୁତ ମୂଲ୍ୟବାନ, ସମସ୍ତେ ବିଭିନ୍ନ ପ୍ରକାର ତ ଉତ୍ତର ଆସିବ, କିନ୍ତୁ ତା'ର ସାରାଂଶରେ ଏତିକି ପହଞ୍ଚିବ। କିଏ କହିବ ଯେ ଯେତେବେଳେ ମୁଁ କ୍ରିକେଟ ଦେଖେ ମୋତେ ଭଲ ଲାଗେ, କିଏ କିଏ ଦେଖେ ଟିଭି ଦେଖେ ଭଲ ଲାଗେ, କିଏ କିଏ ସାଙ୍ଗସାଥିରେ ବସି ଖବରକାଗଜ ପଢ଼େ ଭଲ ଲାଗିବ, କିଏ କହିବ ମୋର ଝିଅ ପୁଅ ପାଖରେ ବସି ଗୁଲଗୁଲିଆ କଥା ହୁଏ ମୋତେ ତ ଭଲ ଲାଗେ ବୋଲି କହିବ, ପରିବାରମାନଙ୍କ ପାଖରେ ବସି ପାରିବାରିକ କଥା ହେବା ବି ଭଲ ଲାଗେ ବୋଲି କହିବ। ସଜ୍ଜନ ମଣ୍ଡଳୀ, ସ୍ୱାଭାବିକ କଥା, ଏ ସଂସାର ରୀତି। କିନ୍ତୁ ବାସ୍ତବ ଜଣେ ଆଧ୍ୟାତ୍ମିକବାଦୀ କହିବ ଧନ୍ୟ ସଇ ଘଡ଼ି, ବାସ୍ତବରେ ସେଇ ସମୟ ହେଉଛି ବହୁତ ଧନ୍ୟ ଯେତେବେଳେ ସାଧୁମାନଙ୍କର ସନ୍ଥମାନଙ୍କ ମେଳରେ ବସି ଗୁରୁଙ୍କର ଚର୍ଚ୍ଚା ଶୁଣେ, ଗୁରୁଙ୍କର ଚର୍ଚ୍ଚା କରେ। ସଜ୍ଜନ ମଣ୍ଡଳୀ, ସାଧୁମାନଙ୍କର ଯଶଗାନ ଗୁଣଗାନ କରେ ଆଉ ଶାସ୍ତ୍ର ଉପରେ ଦୃଷ୍ଟିପାତ କରେ। ସଜ୍ଜନ ମଣ୍ଡଳୀ, ସାଧୁ ବାଣୀ, ସନ୍ଥ ବାଣୀ, ଶାସ୍ତ୍ର କଥା ବାସ୍ତବ ଗୋଟାଏ ମଣିଷକୁ ବନେଇଥାଏ, ଗୋଟାଏ ମଣିଷକୁ ଦିବ୍ୟ କରିଥାଏ, ପବିତ୍ର କରିଥାଏ। ସଜ୍ଜନ ମଣ୍ଡଳୀ, ସାଧୁ ଭକ୍ତ, ଏ ବି ମହାପୁରୁଷମାନେ ଭକ୍ତ ବିଷୟରେ ଶୁଣୁଥିଲେ, ଭାଇ ବି ଗାଉଥିଲେ। ଜଣେ ହିନ୍ଦୀ କବି ବି ସେଇ କଥା କହନ୍ତି, ଦୁନିଆ ଚଲେ ନା ରାମ କେ ବିନା, ଦୁନିଆ ଚଲେ ନା ରାମ କେ ବିନା। ସଂସାର ଚାଲୁଛି ସଜ୍ଜନ ମଣ୍ଡଳୀ, କିଏ କହିବ ଦୁନିଆ କେମିତି ଚାଲୁଛି? କିନ୍ତୁ ମହାତ୍ମା କହନ୍ତି ଦୁନିଆ ଚଲେ ନା ରାମ କେ ବିନା। ଯେମିତି ପଥର ଚକିଟିଏ ଘୁରି ବୁଲୁଛି, ପଥର ଚକି ଯେତେବେଳେ ଘୁରି ବୁଲେ ତାର ମଧ୍ୟସ୍ଥାନରେ ଗୋଟାଏ କାଠର ଶିଳା, କାଠର ଗୋଟାଏ ଦଣ୍ଡ ଥାଏ, ଶିଳାଦଣ୍ଡ ବୋଲି ଯାହାକୁ କହନ୍ତି। ଶିଳାଦଣ୍ଡ କଣ୍ଟ୍ରୋଲ କରେ ଯେମିତି ଚକିକୁ, ବା ମା ମାନେ ଭଉଣୀମାନେ ଯେତେବେଳେ ଗହମ ପେଶନ୍ତି କିମ୍ବା ଅନ୍ୟାନ୍ୟ ଚାଉଳ ପେଶନ୍ତି ସଜ୍ଜନ ମଣ୍ଡଳୀ, ଘୁର୍ଣ୍ଣାଟା ଘୁରି ବୁଲେ, ତଥାପି ତାକୁ ଆୟତ୍ତ କରିଥାଏ, ତାକୁ ଚଲେଇଥାଏ ଗୋଟାଏ ଶିଳାଦଣ୍ଡ। ଶିଳା ମଝିରେ ଗୋଟେ ଦଣ୍ଡ ଥାଏ, ତାକୁ ସେ କଣ୍ଟ୍ରୋଲ କରିଥାଏ। ଠିକ୍ ସେମିତି ଏ ସୃଷ୍ଟିକୁ କଣ୍ଟ୍ରୋଲ କରେ ସଜ୍ଜନ ମଣ୍ଡଳୀ। ଦୁନିଆ ଚଲେ ନା ରାମ କେ ବିନା, ରାମଙ୍କ ବ୍ୟତୀତ କେବେ ଦୁନିଆ ଚାଲିବାର ସମ୍ଭବପର ନୁହଁ। ତେଣୁ ଦୁନିଆକୁ କଣ୍ଟ୍ରୋଲ କରିବା ବାଲା, ଦୁନିଆକୁ ଚଲାଇବା ବାଲା ହେଉଛନ୍ତି ରାମ। ଭଗବାନ ହେଉଛନ୍ତି ଦୁନିଆକୁ ଚଲାନ୍ତି, ଏକଥା ସ୍ୱୀକାର ଯୋଗ୍ୟ, ସମସ୍ତେ ଏକଥା କହିବେ। କିନ୍ତୁ ପରବର୍ତ୍ତୀ ଷ୍ଟେପରେ ଲେଖୁଛନ୍ତି, ଦୁନିଆ ଚଲେ ନା ରାମ କେ ବିନା, ରାମଜୀ ଚଲେ ନା ହନୁମାନ କେ ବିନା। ସଂସାର ଭିତରେ ମର୍ଯ୍ୟାଦା ପୁରୁଷ ରାମ ବୋଲି ଯାହାକୁ କୁହାଯାଏ, କରୁଣା ବର୍ଣ୍ଣାଳୟ ବୋଲି କାହା କୁହାଯାଏ, କରୁଣା ସାଗର ବୋଲି କାହା କୁହାଯାଏ, ସଜ୍ଜନ ମଣ୍ଡଳୀ, ସେ ରାମ ସଂସାର ପାଇଁ ଯେତିକି ଯେତିକି କର୍ମ କରିଛନ୍ତି, ସମସ୍ତ କର୍ମ ସହିତ ହନୁମାନର କିଛି ସମ୍ପର୍କ ଅଛି। ଦୁନିଆ ଚଲେ ନା ରାମ କା ବିନା, ये सत्य है, लेकिन राम जी चले ना हनुमान के बिना। ରାମ ଯେତିକି କର୍ମ କରିଛନ୍ତି, ହନୁମାନଙ୍କ ବ୍ୟତୀତ ସେ ଗୋଟାଏ କର୍ମ ବି ସେ କରିନାହାନ୍ତି। ସବୁ କର୍ମରେ ସହଯୋଗ କରିଛନ୍ତି ହନୁମାନ ସଜ୍ଜନ ମଣ୍ଡଳୀ। ତାହେଲେ ଭକ୍ତର ସ୍ଥାନ କେଉଁଠି ଅଛି? ଭଗବାନ ଯାହା କରନ୍ତି ସଂସାର ପାଇଁ ଭକ୍ତ ସହିତ ହିଁ କରନ୍ତି ସଜ୍ଜନ ମଣ୍ଡଳୀ। ଦୁନିଆ ଚଲେ ନା ରାମ କେ ବିନା, ରାମଜୀ ଚଲେ ନା ହନୁମାନ କେ ବିନା, ରାବଣ ମରେ ନା ରାମ କେ ବିନା। ରାମଙ୍କ ବ୍ୟତୀତ ରାବଣ ମରି ନଥାନ୍ତେ, କିନ୍ତୁ ଲଙ୍କା ଜଲେ ନା ହନୁମାନ କେ ବିନା। କି ସଜ୍ଜନ, ରାମଙ୍କ ବ୍ୟତୀତ ରାବଣ ମରି ନଥାନ୍ତେ, କିନ୍ତୁ ଲଙ୍କା ଜାଣିଛନ୍ତି କିଏ? ଲଙ୍କା କେବେ ରାମଙ୍କ ଦ୍ୱାରା ଜଳି ନଥାନ୍ତା, ହନୁମାନଙ୍କ ଦ୍ୱାରା ଜଳି ସଜ୍ଜନ ମଣ୍ଡଳୀ। ଲକ୍ଷ୍ମଣ ବଚେ ନା ରାମ କେ ବିନା, ରାମଙ୍କ ବ୍ୟତୀତ ଲକ୍ଷ୍ମଣ ବଞ୍ଚନ୍ତିନି, କିନ୍ତୁ ବୁଟି ମିଲେ ନା ହନୁମାନ କେ ବିନା। ବିଶଲ୍ୟକରଣୀ କିଏ ଆଣିଥିଲା? ହନୁମାନ ଯେ ଆଣିଥିଲେ ସଜ୍ଜନ ମଣ୍ଡଳୀ। ସୀତା ବଚେ ନା ରାମ କେ ବିନା, ପତା ଚଲେ ନା ହନୁମାନ କେ ବିନା, ମୁକ୍ତି ମିଲେ ନା ରାମ କେ ବିନା, ଭକ୍ତି ମିଲେ ନା ହନୁମାନ କେ ବିନା। ସଜ୍ଜନ ମଣ୍ଡଳୀ, ପ୍ରଭୁଙ୍କ ଦ୍ୱାରା ହୁଏତ ଭକ୍ତି ମୁକ୍ତି ମିଳିଯାଇପାରେ, ବାସ ସମ୍ଭବ, କିନ୍ତୁ ମନୁଷ୍ୟକୁ ଯେ ଖୁସି ଦିଏ, ଆନନ୍ଦ ଦିଏ, ଯିଏ ବାସ୍ତବ ଖୁସି ଦିଏ, ଶାଶ୍ୱତ ଖୁସି ଦିଏ, ଆନନ୍ଦ ଦିଏ, ସେ ଭକ୍ତି ଏ ଭକ୍ତଙ୍କ ଦ୍ୱାରା ଏ ସମ୍ଭବପର ହେଇଥାଏ। ଆଜି ଆପଣମାନେ ବହୁତ ସୌଭାଗ୍ୟଶାଳୀ, ସେମିତି ସ୍ଥିତିରେ, ସେମିତି ଅବସ୍ଥାରେ ସାଧୁଙ୍କ ମଳରେ ଇଏ ଭକ୍ତି କଥା ଶୁଣୁଥିଲେ ସଜ୍ଜନ ମଣ୍ଡଳୀ। ବାସ୍ତବରେ ରାମଙ୍କ ଠାରୁ ମଧ୍ୟ ଏ ଭକ୍ତମାନେ ବହୁତ ଶ୍ରେଷ୍ଠ ଯେମିତି କହନ୍ତି। ରାମଙ୍କ ଠାରୁ ମଧ୍ୟ ରାମ ଯେଉଁ କାମ କରନ୍ତିନି, ଭକ୍ତମାନେ ସେଇ କାମ, ରାମ ଯେତେବେଳେ କୌଣସି କାମ କରନ୍ତି ଭକ୍ତମାନଙ୍କର ସହଯୋଗରେ କରନ୍ତି ସଜ୍ଜନ। ତେଣୁ ଆଜି ଆପଣମାନଙ୍କର ସ୍ଥାନ ବହୁତ, ତେଣୁ ଆପଣମାନଙ୍କର ପ୍ରଶଂସା କରିବାଟା, ଆପଣଙ୍କର ଗୁଣଗାନ କରିବାଟା, ଆପଣମାନଙ୍କର ଯଶଗାନ କରିବାଟା ମୋ ପକ୍ଷେ ବି ସମ୍ଭବପର ନୁହେଁ। ଶବ୍ଦକୋଷରେ ମଧ୍ୟ ଶବ୍ଦ ନଥାଇପାରେ ସଜ୍ଜନ ମଣ୍ଡଳୀ ସାଧୁମାନଙ୍କର ପ୍ରଶଂସା କରିବା। सपने हो बरडाई के मुख से निकले राम, ताकि पक्की पाही नो मेरा तन का चम। सपने हो बरडाई के मुख से निकले राम। ଯଦି କୌଣସି ଲୋକ ଯଦି ସ୍ୱପ୍ନ ଭିତରେ ମଧ୍ୟ ପ୍ରଭୁଙ୍କର ନାମକୁ ଉଚ୍ଚାରଣ କରିଦେଲା, ଭକ୍ତ କହୁଛି, सपने हो बरडाई के मुख से निकले राम, ताकि पक्की पाही नो मेरा तन का चम। ଯଦି ସ୍ୱପ୍ନ ଭିତରେ ପ୍ରଭୁଙ୍କର ନାମକୁ ଯିଏ ଉଚ୍ଚାରଣ କରିଦେଲା, ତଥାପି ତାର ସମ୍ମାନ ଇଜ୍ଜତ ଦେବା ପାଇଁ ଯଦି ମୋ ଦେହର ଚମଡ଼ାଟାକୁ ଉତାରି କରି ତାର ଜୋତା କରି ଦିଆଯାଏ, ତଥାପି ବାସ୍ତବ ସମ୍ମାନ ଦିଆ ହେଇପାରିବନି ସଜ୍ଜନ ମଣ୍ଡଳୀ। ଆଜି ଆପଣମାନଙ୍କର ପ୍ରଶଂସା କରିବା, ଆପଣମାନଙ୍କର ଗୁଣଗାନ କରିବା, ଆପଣମାନଙ୍କର ଯଶଗାନ କରିବା ପାଇଁ, ସାଧୁର ଯଶଗାନ, ସନ୍ଥର ଯଶଗାନ, ଭକ୍ତର ଯଶଗାନ କରିବା ପାଇଁ ଶବ୍ଦକୋଷରେ ମଧ୍ୟ ଶବ୍ଦର ଅଭାବ ସଜ୍ଜନ ମଣ୍ଡଳୀ। ଆଜି ଆପଣମାନେ ବହୁତ ସୌଭାଗ୍ୟଶାଳୀ। ତେଣୁ ଯେ ପ୍ରତ୍ୟେକ ଏଠି ହେଉଛି ଆମେ ବିଚାର କରିବା, ନିଜକୁ ତିଆରି କରିବାର, ନିଜକୁ ନିର୍ମାଣ କରିବାର, ଜୀବନକୁ ନିର୍ମାଣ କରିବା, ନିଜକୁ ତିଆରି କରିବାର ବିଚାର ଏଇଠି ଥାଏ ସଜ୍ଜନ ମଣ୍ଡଳୀ। ତେଣୁ ସେଦିନ ଗୋଟାଏ କଥା ବିଚାର ଭିତରକୁ ଆସୁଛି। ରାମ ରାବଣର ଯୁଦ୍ଧ ସମୟ, ଯୁଦ୍ଧର ଅନ୍ତିମ ଦିନ, ଅନ୍ତିମ ଦିନରେ ନିସ୍ତେଜ ଭାବରେ ରାବଣର ମୃତ୍ୟୁ ଶରୀର ଯୁଦ୍ଧକ୍ଷେତ୍ର ଭିତରେ ପଡ଼ିଛି। ସମୟଟା ସନ୍ଧ୍ୟା ସମୟ, ସୂର୍ଯ୍ୟ ଅସ୍ତ ହେଉଛନ୍ତି। ହଠାତ୍ ଯୁଦ୍ଧକ୍ଷେତ୍ର, ନିର୍ଜନ ଯୁଦ୍ଧକ୍ଷେତ୍ର ଭିତରକୁ ପ୍ରବେଶ କଲେ ପଞ୍ଚକନ୍ୟା ପୂଜିତ ସୁନ୍ଦରୀ ମନ୍ଦୋଦରୀ, ମହାରାଣୀ ମନ୍ଦୋଦରୀ। ପଞ୍ଚକନ୍ୟା ପୂଜିତ ସୁନ୍ଦରୀ ମନ୍ଦୋଦରୀ, ମହାରାଣୀ ମନ୍ଦୋଦରୀ ପହଞ୍ଚନ୍ତି, ବିଳାପ କରୁଛନ୍ତି। କାହିଁକି? ରାବଣର ମୃତ୍ୟୁଶଯ୍ୟା ଉପରେ ନିସ୍ତେଜ, ମୃତ୍ୟୁଶଯ୍ୟା ଉପରେ, ଭୂମି ଉପରେ ନିସ୍ତେଜ ଭାବରେ ସେ ମୃତ୍ୟୁବରଣ କରିଛନ୍ତି। ତେଣୁ ବିଳାପ କରିସାରିଲା ପରେ ତାଙ୍କ ମନ ଭିତରେ ଗୋଟାଏ ପ୍ରଶ୍ନ ଆସିଲା, କେହି ସେ କିଏ ସେ ବ୍ୟକ୍ତି ଯିଏକି ରାବଣକୁ ବଦ୍ଧ କରିଛି? ରାବଣଙ୍କର ମୃତ୍ୟୁ ଶରୀର ପଡ଼ିଛି, କିନ୍ତୁ ସେ ମୃତ୍ୟୁ ଶରୀର ପ୍ରତି ଯେତିକି ବିଳାପ କରିବା କଥା, ତାଠାରୁ ଅଧିକ ମନ ଭିତରେ ଆଗ୍ରହ ସୃଷ୍ଟି ହେଉଛି ସେଇ ଲୋକକୁ ଦେଖିବା ପାଇଁ ଯିଏ ରାମଙ୍କୁ ବଦ୍ଧ କରିଛି। ତେଣୁ ଅସୁରମାନଙ୍କୁ, ସୈନ୍ୟମାନଙ୍କୁ ପଚାରୁଛନ୍ତି, ରାବଣକୁ ଯିଏ ବଦ୍ଧ କରି ସେ କେଉଁଠି ଅଛନ୍ତି? ନା ସେଇଠି ବସିଛନ୍ତି, ଅନନ୍ତ ଦୂରରେ, କିଛି ଦୂରରେ, ଅନତି ଦୂରରେ, ନ ଅତି ଦୂର, ଅତି ଦୂରରେ, କିଛି ଦୂରରେ, ସମୁଦ୍ର ବେଳାଭୂମିରେ ବାଲୁକା ଶଯ୍ୟା ଉପରେ ଗୋଟେ ପଥର ଉପରେ ଉଦାସ ଭାବରେ ବସିଛନ୍ତି ପ୍ରଭୁ ରାମ। ଦୁଃଖିତ ମନରେ ଉଦାସ ହେଇ ବସିଛନ୍ତି। ତେଣୁ ମନ୍ଦୋଦରୀ ଧୀରେ ଧୀରେ ପହଞ୍ଚିଲେ ପ୍ରଭୁ ରାମଙ୍କ ପାଖରେ, କେବଳ ସେ ବ୍ୟକ୍ତିକୁ ଦେଖିବା ପାଇଁ ଯେ ରାବଣକୁ ମାରିଛି ସେ କେମିତି ବ୍ୟକ୍ତି ବୋଲି ଦେଖିବା ପାଇଁ ରାବଣ ପାଖରେ ପହଞ୍ଚିଲେ। ସଜ୍ଜନ ମଣ୍ଡଳୀ, ପଛପଟୁ ଆସୁଛନ୍ତି, ମୁହଁ କରିଛନ୍ତି ପୂର୍ବ ପଟେ, ପଛପଟ ପଶ୍ଚିମ ପଟରେ ଯେତେବେଳେ ପହଞ୍ଚିଲେ, ହଠାତ୍ ରାମଙ୍କର ଚରଣ ପାଖରେ କୌଣସି ଗୋଟିଏ ସ୍ତ୍ରୀ ଲୋକର ଛାଇ ପହଞ୍ଚି ଯାଉଛି। ପ୍ରଭୁ ରାମ ଚମକି ଗଲେ। ନିର୍ଜନ ସଂଗ୍ରାମ କ୍ଷେତ୍ର, ଯୁଦ୍ଧ କ୍ଷେତ୍ର, ପୁଣି ଗୋଟାଏ ନାରୀର ଛାଇ। ହଠାତ୍ ସେ ଉଠିଗଲେ, ଦେଖିଲେ ମହାରାଣୀ ମନ୍ଦୋଦରୀ। ନିର୍ଜନର ଯୁଦ୍ଧକ୍ଷେତ୍ର ଭିତରେ ଗୋଟିଏ ନାରୀର ଉପସ୍ଥିତି। ତେଣୁ ସେ ହାତ ଯୋଡ଼ି କହୁଛନ୍ତି, ମାତା ନମସ୍କାର, ଆପଣ କିଏ? ନିର୍ଜନ ଯୁଦ୍ଧକ୍ଷେତ୍ର ଭିତରେ କାହିଁକି ସନ୍ଧ୍ୟା ସମୟରେ ଆସିଲେଣି? ସେତେବେଳେ ମନ୍ଦୋଦରୀ କହୁଛନ୍ତି, ମୁଁ ସେଇ ହତଭାଗିନୀ ମହାରାଣୀ ମନ୍ଦୋଦରୀ, ରାବଣର ସ୍ତ୍ରୀ, ଦଶାନନର ସ୍ତ୍ରୀ ମନ୍ଦୋଦରୀ, ହତଭାଗା ମନ୍ଦୋଦରୀ ଆସିଛି ଆପଣଙ୍କ ସହିତ ସାକ୍ଷାତ କରିବା ପାଇଁ। ସଜ୍ଜନ ମଣ୍ଡଳୀ ସେଇଠି ପ୍ରଶ୍ନ କରୁଛନ୍ତି, ହେ ରାମ, ଶୁଣୁଥିଲି ଦଶରଥଙ୍କର ପୁତ୍ର ଆପଣ, ହେ ରାମ, ମୋ ସ୍ୱାମୀ ଜଗତ ବିଜୟୀ, ଦେବତାମାନଙ୍କୁ ସେ ବିଜୟ କରିଛନ୍ତି, ଜଗତକୁ ବିଜୟ କରିଛନ୍ତି, ପୁଷ୍ପକ ଯାନକୁ କୁବେର ଠାରୁ ଛଡ଼େଇ ଆଣିଛନ୍ତି, କୁବେରର କଲର ଧରି ତଳକୁ ଟାଣି ଆଣିଛନ୍ତି, ଯିଏ ଦେବ, ଯିଏ ନବଗ୍ରହମାନଙ୍କୁ ଯିଏ ଖଟେଇଛନ୍ତି, ପ୍ରବଳ ପ୍ରତାପୀ ପରାକ୍ରମୀ ମୋ ସ୍ୱାମୀ, ତାଙ୍କ ପାଖରେ କେଉଁ ଜିନିଷ ଅଭାବ ଥିଲା ଆଉ ଆପଣଙ୍କ ପାଖରେ କେଉଁ ଜିନିଷ ଅଧିକ ଥିଲା ଯେ ମୋ ସ୍ୱାମୀକୁ ମାରିବା ପାଇଁ ଆପଣ ସକ୍ଷମ ହେଇପାରିଲେ? ମୋତେ ସେ ଗୋଟିଏ କଥା କହିବେ। ସ୍ମିତ ହାସ୍ୟ ପ୍ରକାଶ କରି ରାମ କହିଲେ, ଜନନୀ ମାତା, ତୁମର ମୋ ସ୍ୱାମୀ ବିଦ୍ୱାନ, ବିଜ୍ଞ, ଉଚ୍ଚ ବଂଶଜ, ବ୍ରହ୍ମାଙ୍କର ବଂଶଜ, ତଥାପି ସବୁ ଗୁଣରେ ଭରପୁର ହେଲେ ମଧ୍ୟ ସେ ଥିଲେ ଜଣେ ଅତ୍ୟାଚାରୀ। ତେଣୁ ମୁଁ ଦୁଃଖିତ, ତାଙ୍କୁ ମାରି, ସେ ଅତ୍ୟାଚାରୀ ବୋଲି ତାଙ୍କୁ ମାରିଥିଲି, ତେଣୁ ମୁଁ ଦୁଃଖିତ। କିନ୍ତୁ ଗୋଟାଏ କଥା, ତାଙ୍କ ପାଖରେ ମୋଠୁ ସବୁ ଗୁଣ ଅଧିକ ଥିଲେ ମଧ୍ୟ ଗୋଟାଏ ଜିନିଷର ଅଭାବ ଥିଲା, ସେ ମନୁଷ୍ୟକୁ ଶାସନ କରୁଥିଲେ। ରାବଣ ମନୁଷ୍ୟକୁ ଶାସନ କରୁଥିଲେ, କିନ୍ତୁ ମୁଁ ମନୁଷ୍ୟତ୍ୱକୁ ଶାସନ କରୁଥିଲି, ତେଣୁ ମୁଁ ବିଜୟ ଆଜି ହେଇଛି। ସଜ୍ଜନ ମଣ୍ଡଳୀ, ମଣିଷ ସବୁ ସମୟରେ ବିଜୟୀ ହୁଏ। ସେଇ ମଣିଷ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ପରିପ୍ରେକ୍ଷୀରେ ବିଜୟୀ ହେଇଥାଏ, ଯେ ମନୁଷ୍ୟତ୍ୱକୁ ଶାସନ କରେ, ମଣିଷକୁ ନୁହଁ। ଯଦି ଯିଏ ମଣିଷକୁ ଶାସନ କରେ, ଯେତେ ବଳବାନ ହେଲେ ମଧ୍ୟ, ଯେତେ ବିଦ୍ୱାନ ଗୁଣୀ ହେଲେ ମଧ୍ୟ, ସଜ୍ଜନ ମଣ୍ଡଳୀ, ସମୟ ଆସେ ସେ ପରାଜୟ ହେଇଥାଏ। କିନ୍ତୁ ଯିଏ ମନୁଷ୍ୟତ୍ୱକୁ ଶାସନ କରେ, ଯିଏ ନିଜେ ନିଜକୁ ଶାସନ କରେ, ଏଠି ମୋର କାହା ପ୍ରତି ପ୍ରଶ୍ନ ନାହିଁ, ପ୍ରତ୍ୟେକ ମଣିଷର ବିବେକ ପଚାରୁ, ମୁଁ ନିଜକୁ ନିଜ ଶାସନ କରୁଛି କି ନାହିଁ। ସତ୍ସଙ୍ଗକୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ, ଗୁରୁ ଶିଖାନ୍ତି ଆମକୁ ନିଜକୁ ନିଜକୁ ଶାସନ କରିବା, ନିଜର ଇନ୍ଦ୍ରିୟମାନଙ୍କୁ ଶାସନ କରିବା, ନିଜର ପ୍ରକୃତିକୁ ଶାସନ କରିବା, ନିଜର ବିକାର ଗୁଡ଼ିକୁ ଶାସନ କରିବା। ସଜ୍ଜନ ମଣ୍ଡଳୀ, ଯଦି ପ୍ରତ୍ୟେକ ମଣିଷ ନିଜ ଇନ୍ଦ୍ରିୟ, ନିଜ ବିକାର, ନିଜ ପ୍ରକୃତିକୁ ଶାସନ କରିଦେଲା, ସାରା ସଂସାର ଆଜି ସ୍ୱର୍ଗ ରାଜ୍ୟରେ ରୂପାନ୍ତରିତ ହେଇଯିବ। ସଜ୍ଜନ ମଣ୍ଡଳୀ, ସ୍ୱର୍ଗରାଜ୍ୟ ନିର୍ମାଣ କରିବାକୁ ଆବଶ୍ୟକ ପଡ଼ିନଥାଏ ଯେ ପ୍ରତ୍ୟେକ ମଣିଷ ନିଜେ ନିଜକୁ ଶାସନ କରିଦିଏ। ଆମ ପାଖରେ ସେ ଶକ୍ତି ଅଛି, ନିଜକୁ ଶାସନ କରିବାର ଶକ୍ତି ଅଛି। ତେଣୁ ଗୁରୁ କ'ଣ କରନ୍ତି? ଆମ ଶକ୍ତି ଆମେ କ'ଣ ଭୁଲି ଯାଇଛେ, ବିସ୍ମରଣ ଆମ ପାଖରେ ହେଇଯାଇଛି। ଗୁରୁ ଆମକୁ ବିସ୍ମରଣ କରିଦିଅନ୍ତି, ସାଧୁ ଆମକୁ ବିସ୍ମରଣ କରିଦିଅନ୍ତି, ସନ୍ଥ ଆମକୁ ବିସ୍ମରଣ କରିଦିଅନ୍ତି, ଏ ଶକ୍ତି ତୁମ ପାଖରେ ଅଛି ବୋଲି। ତେଣୁ ପ୍ରତ୍ୟେକ ମଣିଷକୁ ଗୁରୁ ନିତାନ୍ତ ଆବଶ୍ୟକ। ଆମ ପାଖରେ ହଜି ଯାଇଥିବା ଶକ୍ତି, ମନୋବଳ, ବିସ୍ମରଣ ହେଇଯାଇଥିବା ମନୋବଳକୁ ସେ ଜାଗରଣ କରିଦିଅନ୍ତି।